ବୀମା ସଖୀ ଯୋଜନା ମହିଳାମାନଙ୍କ ପାଇଁ ରୋଜଗାରର ବଡ଼ ସୁଯୋଗ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟୁଡେ ନ୍ୟୁଜ୍ ଓଡ଼ିଶା। ଆଜିର ଏହି ବିଶେଷ ଖବରରେ ଆମେ ଜାଣିବା ବୀମା ସଖୀ ଯୋଜନା ବିଷୟରେ। ବୀମା ସଖୀ ଯୋଜନାରେ ମହିଳାମାନଙ୍କୁ ମିଳିବ ₹7000। ଏହି ଯୋଜନା କ'ଣ, କେଉଁମାନେ ଆବେଦନ କରିପାରିବେ, କେତେ ଟଙ୍କା ମିଳିବ ଏବଂ କେମିତି ଏହି ଯୋଜନା ମାଧ୍ୟମରେ ମହିଳାମାନେ ରୋଜଗାର କରିପାରିବେ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଦେଶର ମହିଳାମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ଏବଂ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଏଲ୍ଆଇସି ବୀମା ସଖୀ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ମହିଳାମାନଙ୍କୁ ବୀମା ସମ୍ପର୍କିତ ପ୍ରଶିକ୍ଷଣ ଦିଆଯାଏ ଏବଂ ପରେ ସେମାନଙ୍କୁ ଏଲ୍ଆଇସି ଏଜେଣ୍ଟ ଭାବେ କାମ କରିବାର ସୁଯୋଗ ମିଳିଥାଏ। ଏହି ଯୋଜନାରେ ଯୋଗ ଦେବା ପାଇଁ ସାଧାରଣତଃ ଆବେଦନକାରୀଙ୍କ ବୟସ 18ରୁ 70 ବର୍ଷ ମଧ୍ୟରେ ହେବା ଦରକାର। ଶିକ୍ଷାଗତ ଯୋଗ୍ୟତା ଭାବେ ଅତି କମ୍ରେ ଦଶମ ଶ୍ରେଣୀ ପାସ୍ ହୋଇଥିବା ଆବଶ୍ୟକ। ତେବେ ଯୋଗ୍ୟତା ଓ ନିୟମ ସମୟ ସହିତ ପରିବର୍ତ୍ତନ ହୋଇପାରେ। ସେଥିପାଇଁ ଆବେଦନ ପୂର୍ବରୁ ସରକାରୀ ବା ଏଲ୍ଆଇସି ଅଧିକୃତ ସୂଚନା ଯାଞ୍ଚ କରିବା ଜରୁରୀ। ବୀମା ସଖୀ ଯୋଜନାର ଏକ ବଡ଼ ବିଶେଷତା ହେଉଛି, ପ୍ରଶିକ୍ଷଣ ସମୟରେ ମହିଳାମାନଙ୍କୁ ମାସିକ ଭତ୍ତା ପ୍ରଦାନ କରାଯାଏ। ପ୍ରଶିକ୍ଷଣ ସଫଳତାର ସହ ସମାପ୍ତ କରିବା ପରେ ସେମାନେ ବୀମା ପଲିସି ବିକ୍ରୟ କରି କମିଶନ ମାଧ୍ୟମରେ ଆୟ କରିପାରିବେ। ଏହି ମହିଳାମାନଙ୍କ ପାଇଁ ଘର ପାଖରେ ରହି ରୋଜଗାର କରିବାର ଏକ ଭଲ ସୁଯୋଗ ସୃଷ୍ଟି କରିଛି। ଏହି ଯୋଜନାର ଲାଭ କେବଳ ରୋଜଗାର ନୁହେଁ, ବୀମା ସଖୀମାନେ ଗାଁ ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଜୀବନ ବୀମା ସମ୍ପର୍କରେ ସଚେତନ କରିପାରିବେ। ଫଳରେ ଲୋକମାନେ ବୀମାର ଗୁରୁତ୍ୱ ବୁଝିପାରିବେ ଏବଂ ଭବିଷ୍ୟତରେ ଆର୍ଥିକ ସୁରକ୍ଷା ପାଇପାରିବେ। ଆବେଦନ କରିବା ପାଇଁ ଇଚ୍ଛୁକ ମହିଳାମାନେ ନିକଟସ୍ଥ ଏଲ୍ଆଇସି କାର୍ଯ୍ୟାଳୟ ସହ ଯୋଗାଯୋଗ କରିପାରିବେ କିମ୍ବା ଏଲ୍ଆଇସିର ଅଧିକୃତ ୱେବସାଇଟ୍ରେ ଉପଲବ୍ଧ ସୂଚନା ଯାଞ୍ଚ କରିପାରିବେ। ଆବେଦନ ସମୟରେ ଆଧାର କାର୍ଡ଼, ଶିକ୍ଷାଗତ ସନଦ, ମୋବାଇଲ ନମ୍ବର, ବ୍ୟାଙ୍କ ପାସବୁକ୍ ଏବଂ ପାସପୋର୍ଟ ସାଇଜ୍ ଫଟୋ ଭଳି ଦସ୍ତାବିଜ ଆବଶ୍ୟକ ହୋଇପାରେ। ସରକାର ଏବଂ ଏଲ୍ଆଇସିର ଏହି ପଦକ୍ଷେପ ମହିଳାମାନଙ୍କ ପାଇଁ ନୂଆ ଆଶା ନେଇ ଆସିଛି। ଯେଉଁ ମହିଳାମାନେ ନିଜର ଆୟ ବଢ଼ାଇବାକୁ ଚାହୁଁଛନ୍ତି କିମ୍ବା ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବୀମା ସଖୀ ଯୋଜନା ଏକ ଭଲ ସୁଯୋଗ ହୋଇପାରେ। ବୀମା ସଖୀ ଯୋଜନାରେ କେତେ ଟଙ୍କା ମିଳିବ, କିଏ ଆବେଦନ କରିପାରିବେ, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଏହି ଯୋଜନାରେ ମହିଳାମାନଙ୍କୁ କେତେ ଟଙ୍କା ମିଳିବ, କେଉଁମାନେ ଆବେଦନ କରିପାରିବେ, କ'ଣ ରହିଛି ଯୋଗ୍ୟତା ଏବଂ କେମିତି ଆବେଦନ କରିବେ, ଆସନ୍ତୁ ଜାଣିବା ବିସ୍ତୃତ ଭାବରେ। ବୀମା ସଖୀ ଯୋଜନା ମହିଳାମାନଙ୍କୁ ରୋଜଗାର ସହିତ ଆର୍ଥିକ ସଶକ୍ତିକରଣ ଦେବା ପାଇଁ ଆରମ୍ଭ କରାଯାଇଛି। ଏଲ୍ଆଇସି ମାଧ୍ୟମରେ ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇ ବୀମା ସେବା କ୍ଷେତ୍ରରେ କାମ କରିବାର ସୁଯୋଗ ଦିଆଯାଉଛି। ଏହି ଯୋଜନାରେ ପ୍ରଶିକ୍ଷଣ ସମୟରେ ମହିଳାମାନଙ୍କୁ ଭତ୍ତା ଦିଆଯାଏ। ପ୍ରଥମ ବର୍ଷ ମାସକୁ ₹7000 ଟଙ୍କା, ଦ୍ୱିତୀୟ ବର୍ଷ ମାସକୁ ପ୍ରାୟ 6000 ଟଙ୍କା ଓ ତୃତୀୟ ବର୍ଷ ମାସକୁ ପ୍ରାୟ 5000 ଟଙ୍କା। ତେବେ ଏହି ଭତ୍ତା ପାଇବା ପାଇଁ କିଛି କାର୍ଯ୍ୟଦକ୍ଷତା ସର୍ତ୍ତ ପୂରଣ କରିବାକୁ ପଡ଼ିପାରେ। ଏହାଛଡ଼ା ବୀମା ପଲିସି ବିକ୍ରୟ କରିବା ଉପରେ ଅଲଗା କମିଶନ ମଧ୍ୟ ମିଳିଥାଏ। ଅନେକ ମହିଳା ମାସକୁ 10,000ରୁ 20,000 ଟଙ୍କା କିମ୍ବା ତା'ଠାରୁ ଅଧିକ ଆୟ କରିପାରନ୍ତି, ଯଦି ସେମାନେ ଭଲ କାର୍ଯ୍ୟଦକ୍ଷତା ଦେଖାନ୍ତି। ଏହି ଯୋଜନାରେ କେବଳ ମହିଳାମାନେ ଆବେଦନ କରିପାରିବେ। ବୟସ 18ରୁ 70 ବର୍ଷ ହେବା ଦରକାର। ଅତି କମ୍ରେ ଦଶମ ପାସ୍ ହୋଇଥିବା ଆବଶ୍ୟକ। ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଖାତା ଥିବା ଦରକାର। ମୋବାଇଲ ନମ୍ବର ସକ୍ରିୟ ଥିବା ଆବଶ୍ୟକ। ଏଲ୍ଆଇସିର ନିୟମ ଅନୁସାରେ ଯୋଗ୍ୟ ହେବା ଦରକାର। ଆଧାର କାର୍ଡ଼, ପାନ୍ କାର୍ଡ଼, ଦଶମ certificate, bank passbook, passport size photo ଏବଂ ମୋବାଇଲ ନମ୍ବର ଆବଶ୍ୟକ ହୋଇପାରେ। ଇଚ୍ଛୁକ ମହିଳାମାନେ ନିକଟସ୍ଥ ଏଲ୍ଆଇସି ଶାଖା କାର୍ଯ୍ୟାଳୟକୁ ଯାଇ ଯୋଗାଯୋଗ କରିପାରିବେ। ସେଠାରେ ଆବେଦନ ପ୍ରକ୍ରିୟା ଏବଂ ପ୍ରଶିକ୍ଷଣ ସମ୍ପର୍କିତ ସମସ୍ତ ତଥ୍ୟ ମିଳିବ। ଗ୍ରାମାଞ୍ଚଳର ଅନେକ ମହିଳା ଘରେ ରହି ମଧ୍ୟ ଆୟ କରିବାର ସୁଯୋଗ ପାଉଛନ୍ତି। ଏହା ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ଆର୍ଥିକ ଭାବେ ସଶକ୍ତ କରୁଛି। ସେହିପରି ବୀମା ସଚେତନତା ମଧ୍ୟ ବଢ଼ାଉଛି। ଯଦି ଆପଣଙ୍କ ପରିବାରର କୌଣସି ମହିଳା ରୋଜଗାର ଏକ ଭଲ ସୁଯୋଗ ଖୋଜୁଛନ୍ତି, ତେବେ ବୀମା ସଖୀ ଯୋଜନା ତାଙ୍କ ପାଇଁ ଲାଭଦାୟକ ହୋଇପାରେ। ବୀମା ସଖୀ ଯୋଜନାର ଯୋଗ୍ୟତା: କେବଳ ମହିଳାମାନେ ଆବେଦନ କରିପାରିବେ। ଦଶମ ପାସ୍ ହୋଇଥିବା ଆବଶ୍ୟକ। ବୟସ 18ରୁ 70 ବର୍ଷ ମଧ୍ୟରେ ହେବା ଦରକାର। ଆଧାର କାର୍ଡ଼ ଓ ବ୍ୟାଙ୍କ ଖାତା ଥିବା ଦରକାର। ମୋବାଇଲ ନମ୍ବର ସକ୍ରିୟ ଥିବା ଆବଶ୍ୟକ। ଏଲ୍ଆଇସିର ନିୟମ ଅନୁଯାୟୀ ଚୟନ ହେବା ଦରକାର। ଆବଶ୍ୟକତା ଦସ୍ତାବିଜ: ଆଧାର କାର୍ଡ଼, ଦଶମ certificate, bank passbook, passport size photo, mobile number, PAN card। ବୀମା ସଖୀ ଯୋଜନାରେ ଆବେଦନ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ରହିଛି। କେଉଁମାନଙ୍କୁ ମିଳିବନି ବୀମା ସଖୀ ଯୋଜନାର ସୁବିଧା, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଆଜିର ଏହି ବିଶେଷ ରିପୋର୍ଟରେ ଆମେ ଜାଣିବା ବୀମା ସଖୀ ଯୋଜନାର କେଉଁମାନେ ଆବେଦନ କରିପାରିବେ ନାହିଁ ଏବଂ କେଉଁମାନେ ଆବେଦନ ବାତିଲ ହୋଇପାରେ।
ବୀମା ସଖୀ ଯୋଜନା ମହିଳାମାନଙ୍କୁ ରୋଜଗାର ଏବଂ ପ୍ରଶିକ୍ଷଣ ଦେବା ପାଇଁ ଆରମ୍ଭ କରାଯାଇଛି, କିନ୍ତୁ ସମସ୍ତେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ରହିଛି, ଯାହା ପୂରଣ ନ କଲେ ଆବେଦନ ଗ୍ରହଣ ହେବ ନାହିଁ। ପ୍ରଥମେ, ଯଦି ଆବେଦନକାରୀ ଜଣେ ମହିଳା ନୁହନ୍ତି, ତେବେ ସେ ବୀମା ସଖୀ ଯୋଜନାରେ ଯୋଗ ଦେଇପାରିବେ ନାହିଁ। ଏହି ଯୋଜନା ବିଶେଷ ଭାବରେ ମହିଳାମାନଙ୍କ ପାଇଁ ଆରମ୍ଭ କରାଯାଇଛି। ଦ୍ୱିତୀୟରେ, ଯଦି ଆବେଦନକାରୀ ଦଶମ ଶ୍ରେଣୀ ପାସ୍ କରିନାହାନ୍ତି, ତେବେ ତାଙ୍କ ଆବେଦନ ଗ୍ରହଣ ହୋଇନପାରେ। ଶିକ୍ଷାଗତ ଯୋଗ୍ୟତା ଏହି ଯୋଜନାର ଏକ ମୁଖ୍ୟ ସର୍ତ୍ତ। ତୃତୀୟରେ, ବୟସ ସୀମା ବାହାରେ ଥିବା ବ୍ୟକ୍ତିମାନେ ଯୋଗ ଦେବେ ନାହିଁ। ସାଧାରଣତଃ 18ରୁ 70 ବର୍ଷ ବୟସରୁ ଅଧିକ ବୟସର ମହିଳାମାନେ ଆବେଦନ କରିପାରିବେ ନାହିଁ। ଚତୁର୍ଥରେ, ଯଦି ଆବେଦନ ସମୟରେ ଦିଆଯାଇଥିବା ତଥ୍ୟ କିମ୍ବା ଦସ୍ତାବିଜ ଭୁଲ ଥାଏ, ତେବେ ଆବେଦନ ବାତିଲ ହୋଇପାରେ। ତେଣୁ ଆଧାର କାର୍ଡ଼, ବ୍ୟାଙ୍କ ଖାତା, ମୋବାଇଲ ନମ୍ବର ଏବଂ ଶିକ୍ଷାଗତ ସନଦର ତଥ୍ୟ ଠିକ୍ ଥିବା ଆବଶ୍ୟକ। ପଞ୍ଚମରେ, ଏଲ୍ଆଇସିର ନିୟମ ଓ ଚୟନ ପ୍ରକ୍ରିୟାରେ ଅଯୋଗ୍ୟ ବିବେଚିତ ହେଲେ ମଧ୍ୟ ଲାଭ ମିଳିବ ନାହିଁ। ଯେଉଁଥିପାଇଁ ସମସ୍ତ ନିୟମ ଭଲ ଭାବରେ ଜାଣି ଆବେଦନ କରିବା ଜରୁରୀ। ବନ୍ଧୁଗଣ, ଅନେକ ଲୋକ ସୋସିଆଲ ମିଡିଆରେ ବିଭିନ୍ନ ଭ୍ରାନ୍ତିକର ସୂଚନା ଦେଖି ବିଭ୍ରାନ୍ତ ହୋଇଥାନ୍ତି। ତେଣୁ କୌଣସି ସୂଚନାକୁ ବିଶ୍ୱାସ କରିବା ପୂର୍ବରୁ ଏଲ୍ଆଇସିର ଅଧିକୃତ ସୂଚନା ଯାଞ୍ଚ କରନ୍ତୁ। ଶେଷରେ କହିବାକୁ ଗଲେ, ଯେଉଁ ମହିଳାମାନେ ଯୋଗ୍ୟତା ପୂରଣ କରୁଛନ୍ତି ଏବଂ ଆବଶ୍ୟକତା ଦସ୍ତାବିଜ ସଠିକ୍ ଭାବରେ ଦାଖଲ କରୁଛନ୍ତି, ସେମାନେ ଏହି ଯୋଜନାରେ ଆବେଦନ କରିପାରିବେ। ଅନ୍ୟପଟେ ଯୋଗ୍ୟତା ପୂରଣ ନ କରିପାରୁଥିବା କିମ୍ବା ଭୁଲ ତଥ୍ୟ ଦେଉଥିବା ଆବେଦନକାରୀଙ୍କୁ ଏହି ଯୋଜନାର ସୁବିଧା ମିଳିବ ନାହିଁ। ବୀମା ସଖୀ ଯୋଜନାର ଲାଭ କେମିତି ମିଳିବ, ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା। ଏହି ରିପୋର୍ଟରେ ଆମେ ଜାଣିବା ବୀମା ସଖୀ ଯୋଜନାର ଲାଭ ପାଇବା ପାଇଁ କ'ଣ କରିବାକୁ ପଡ଼ିବ, କେଉଁ ସର୍ତ୍ତ ପୂରଣ କଲେ ଏହି ଯୋଜନାର ସୁବିଧା ମିଳିପାରିବ। ବୀମା ସଖୀ ଯୋଜନା ହେଉଛି ମହିଳାମାନଙ୍କ ପାଇଁ ଏକ ରୋଜଗାରମୂଳକ ଯୋଜନା। ଏହା ମାଧ୍ୟମରେ ମହିଳାମାନେ ଏଲ୍ଆଇସି ସହ ଯୋଡ଼ି ବୀମା ସମ୍ପର୍କିତ କାମ କରିପାରିବେ ଏବଂ ଭତ୍ତା ସହ କମିଶନ ମଧ୍ୟ ପାଇପାରିବେ। କିନ୍ତୁ ଏହି ସୁବିଧା ପାଇବା ପାଇଁ କିଛି ଜରୁରୀ ସର୍ତ୍ତ ରହିଛି। ପ୍ରଥମେ, ଆବେଦନକାରୀ ଜଣେ ମହିଳା ହେବା ଆବଶ୍ୟକ। ଯୋଜନା କେବଳ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ଯଦି ଆପଣ ଜଣେ ପୁରୁଷ, ତେବେ ଏହି ଯୋଜନାର ଲାଭ ନେଇପାରିବେ ନାହିଁ। ଦ୍ୱିତୀୟରେ, ଅତି କମ୍ରେ ଦଶମ ଶ୍ରେଣୀ ପାସ୍ ହୋଇଥିବା ଆବଶ୍ୟକ। ଦଶମ ପାସ୍ ସାର୍ଟିଫିକେଟ୍ ଆବେଦନ ସମୟରେ ଦେବାକୁ ପଡ଼ିପାରେ। ତୃତୀୟରେ, ବୟସ 18ରୁ 70 ବର୍ଷ ମଧ୍ୟରେ ହେବା ଦରକାର। ବୟସ ସୀମା ବାହାରେ ଥିଲେ ଆବେଦନ ଗ୍ରହଣ ହୋଇନପାରେ। ଚତୁର୍ଥରେ, ଆଧାର card, bank passbook, mobile number ଏବଂ ଅନ୍ୟାନ୍ୟ ଦସ୍ତାବିଜ ସଠିକ୍ ରହିବା ଆବଶ୍ୟକ। ଯଦି ତଥ୍ୟରେ କୌଣସି ଭୁଲ ଥାଏ, ତେବେ ଆବେଦନ ବାତିଲ ହୋଇପାରେ। ଆବେଦନ ପରେ ଏଲ୍ଆଇସି ପକ୍ଷରୁ ପ୍ରଶିକ୍ଷଣ ଦିଆଯାଏ। ଏହି ପ୍ରଶିକ୍ଷଣରେ ଯୋଗଦେବା ଅତ୍ୟନ୍ତ ଜରୁରୀ। ପ୍ରଶିକ୍ଷଣ ସଫଳତାର ସହ ସମାପ୍ତ କଲେ ଆପଣ ବୀମା ସଖୀ ଭାବରେ କାମ କରିପାରିବେ। ଏହାପରେ ଆପଣଙ୍କ କାର୍ଯ୍ୟଦକ୍ଷତା ଅନୁସାରେ ଭତ୍ତା ଏବଂ କମିଶନ ମିଳିପାରେ। ଅଧିକ ଲୋକଙ୍କୁ ବୀମା ସେବା ସହ ଯୋଡ଼ିପାରିଲେ ଆପଣଙ୍କ ଆୟ ମଧ୍ୟ ବଢ଼ିପାରେ। ତେଣୁ ଯେଉଁ ମହିଳାମାନେ ବୀମା ସଖୀ ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ସେମାନେ ନିଜର ସମସ୍ତ ଦସ୍ତାବିଜ ସଠିକ୍ ରଖନ୍ତୁ, ଯୋଗ୍ୟତା ପୂରଣ କରନ୍ତୁ ଏବଂ ଏଲ୍ଆଇସିର ନିୟମ ଅନୁଯାୟୀ ଆବେଦନ କରନ୍ତୁ। ବନ୍ଧୁଗଣ, ଏପରି ଭାବରେ ଆପଣ ବୀମା ସଖୀ ଯୋଜନାର ଲାଭ ପାଇପାରିବେ। ଏହି ଖବର ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଟୁଡେ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।